ମୁଁ ନ ଆସିଲେ ପ୍ରକାଶ କ'ଣ ଖୁସି ହେବେ? ଚୁପ୍ କାହିଁକି ରହିଲେ ଆଶୁ ଅଙ୍କଲ? କହୁନାହାନ୍ତି, ପ୍ରକାଶ ମୋତେ ଖୋଜିବେ ନା ତାଙ୍କୁ ଯିଏ ମାରିବାକୁ ଚେଷ୍ଟା କରୁଥିଲା ତାକୁ ଖୋଜିବେ?
ଆସୁ ଅଙ୍କଲ, ଏତେ ସମୟ କ'ଣ ପାଇଁ ଲାଗୁଛି?
ଆରେ ବାବା, ସମୟ ଟିକେ ଲାଗିବ। ପୁରା ଷ୍ଟୋମାକଟାକୁ ୱାଶ୍ କରିବାକୁ ପଡ଼ିବ। ଡକ୍ଟର ସେ କାମ କରୁଛନ୍ତି, ଲେଟ୍ ତ ହବ ହିଁ।
ଦିଲ୍ଲୀପ ଭାଇ, ଭାଇ, ଭାଇ କେମିତି ଅଛନ୍ତି? ଭାଇ ଠିକ ଅଛନ୍ତି ତ?
ନାହିଁ ପ୍ରିୟା, ବର୍ତ୍ତମାନ ସୁଦ୍ଧା ଆମେ କିଛି ବି ଜାଣିନୁ। ଭାଇ ଏବେ ଓଟି ଭିତରେ ଅଛନ୍ତି।
ଆଦି, ତୁ ଜମାରୁ ଚିନ୍ତା କରନି, ବ୍ୟସ୍ତ ହନି, ଭାଇଙ୍କର କିଛି ବି ହବନି।
ପୁଣି ଏଠିକି ଚାଲି ଆସିଲ? ଆଶାମାକୁ ଆରେଷ୍ଟ କରିକି ପଠେଇ ସାରିଲା ପରେ ବି ତମକୁ ଟିକେ ଶାନ୍ତି ମିଳିଲାନି? ଏଠିକି ଚାଲି ଆସିଲ ନାଟକ କରିବା ପାଇଁ?
ମୁଁ ନ ଆସିଲେ ପ୍ରକାଶ କ'ଣ ଖୁସି ହେବେ? ଚୁପ୍ କାହିଁକି ରହିଲେ ଆଶୁ ଅଙ୍କଲ? କହୁନାହାନ୍ତି, ପ୍ରକାଶ ମୋତେ ଖୋଜିବେ ନା ତାଙ୍କୁ ଯିଏ ମାରିବାକୁ ଚେଷ୍ଟା କରୁଥିଲା ତାକୁ ଖୋଜିବେ?
ଆପଣ ଟିକେ ଚୁପ୍ ରହିବେ କି? ଆପଣ ଏଠୁ ଯାଆନ୍ତୁ, ପ୍ଲିଜ ଚାଲି ଯାଆନ୍ତୁ ଏଠୁ।
କ'ଣ ତମ କଥାରେ? ତମ କଥାରେ ମୁଁ ଏଠୁ ଚାଲିଯିବି? ମୋର ଏଠିକି ଆସିବାର ଅଧିକାର ଅଛି ଆଦି। ତମେ ବୋଧେ ଭୁଲି ଯାଉଛ ମୁଁ ତମ ବାବାଙ୍କର ବନ୍ଧୁ।
ଆପଣ ବନ୍ଧୁ ବାବାଙ୍କର ହେଇପାରନ୍ତି, କିନ୍ତୁ ଆମ ପରିବାରର ନୁହଁ।
ଆସୁ ଅଙ୍କଲ, ଡକ୍ଟର।
ଡକ୍ଟର, ପ୍ରକାଶ କେମିତି ଅଛି?
ଡକ୍ଟର, କୁହନ୍ତୁ ନା, ପ୍ରକାଶ କେମିତି ଅଛନ୍ତି? ସେ ଠିକ ଅଛନ୍ତି ନା? କୁହନ୍ତୁ।
ଆପଣ ଆଗ ନିଜକୁ ସମ୍ଭାଳନ୍ତୁ। ଆପଣ ଏମିତି ଅଧୈର୍ଯ୍ୟ ହେଲେ କେମିତି ହେବ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।